ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟୋରୀ ବାଇ ଆଦିତ୍ୟକୁ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଷ୍ଟୋରି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଷ୍ଟୋରି। ଦିନେ ସକାଳୁ ନିଦରୁ ଉଠି ଠେକୁଆ ଦେଖିଲା ଯେ ତା ଘରେ ଖାଇବାକୁ କିଛି ବି ନାହିଁ। ତା ପିଲାମାନେ ଭୋକରେ ଖାଲି ଆଉଟୁ ପାଉଟୁ ହେଉଛନ୍ତି। ପିଲାଙ୍କ ବିକଳ ଆଉ ସହି ନପାରି ଠେକୁଆ କିଛି ଖୋଜିବାକୁ ବାହାରି ପଡ଼ିଲା। ବାଟରେ ସେ ଦେଖିଲା ଗୋଟିଏ ବଡ଼ ଗଛ। ଗଛ ଗଣ୍ଡିରେ କରଡ଼ ଅଛି। ଭାବିଲା, କରଡ଼ ଭିତରେ ଯଦି ମହୁମାଛିମାନେ ଫେଣା କରିଥାନ୍ତି ତେବେ ତ ବଢ଼ିଆ କଥା। ମହୁ ଫେଣାରେ ସକାଳର ଜଳଖିଆ ଚଳିଯିବ। ଏମିତି ଭାବି ଟାଙ୍ଗିଆ ଉଞ୍ଚେଇ ଠେକୁଆ ଗଛକୁ ହାଣିବାକୁ ବସିଛି। ହଠାତ୍ ଲକ୍ଷ୍ୟ କଲା, ସେଇଟା ଗଛ ନୁହେଁ, ବରଂ ଗୋଟାଏ ବଡ଼ ରାକ୍ଷସ। ତେଣୁ ସେ ଠେକୁଆ ଛାନିଆ ହୋଇଗଲା। ରାକ୍ଷସ ଠେକୁଆର ଏପରି ଦୁଃସାହସ ଦେଖି ତାକୁ ମାରିବାକୁ ବସିଲା। ଏଡ଼େ ଟିକିଏ ଠେକୁଆ ପୁଣି ତାକୁ ହାଣିବାକୁ ଚେଷ୍ଟା କରୁଛି। ଚତୁର ଠେକୁଆ ମୁଣ୍ଡରେ ହଠାତ୍ ଗୋଟାଏ ବୁଦ୍ଧି ପଶିଲା। ତେଣୁ ସେ କହିଲା, ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ଏ ଗରିବ ଘରେ ଆପଣଙ୍କର ପାଦ ପଡ଼ିଲେ ମୁଁ କୃତାର୍ଥ ହେବି। ମୁଁ କିଛି କାଠ ସଂଗ୍ରହ କରିବାକୁ କୁରାଢ଼ୀଟାଏ ଆଣିଥିଲି। ଆପଣ ଦୟାକରି ମୋ ସାଙ୍ଗରେ ଆସନ୍ତୁ। ଠେକୁଆର ଏହିଭଳି ଖୋସାମତିଆ କଥାରେ ସେ ରାକ୍ଷସ ଭୁଲିଗଲା। ଖାଇବା କଥା ଶୁଣି ତା ପାଟିରୁ ଲାଳ ବାହାରିଲା। ସେ ମନ ଖୁସିରେ ଠେକୁଆ ସହିତ ଚାଲିଲା। ଘରେ ପହଞ୍ଚି ଆଗ ସରବତ ଆଣିବା ପାଇଁ ଠେକୁଆ ତା ସ୍ତ୍ରୀକୁ ଆଦେଶ କଲା। ସ୍ତ୍ରୀ ଠେକୁଆଠାରୁ ସବୁ ଶୁଣିଲା। ଘରେ ତ କିଛି ବି ନାହିଁ, ଅଳ୍ପ ମହୁ ଥିଲା। ସେତକ ପାଣିରେ ଗୋଳେଇଲା ଓ ଗୋଲମରିଚ ଗୁଣ୍ଡ ମିଶାଇ ରାକ୍ଷସକୁ ପିଇବାକୁ ଦେଲା। ସେତକ ପିଇଦେଇ ରାକ୍ଷସର ଭୋକ ବଢ଼ିଗଲା। ଚଞ୍ଚଳ ଖାଇବାକୁ ଆଣ, ସରବତ ଫରବତର କ'ଣ ଦରକାର। ରାକ୍ଷସର ପାଟି ଶୁଣି ଏଣେ ଏ ଠେକୁଆର ପିହ୍ଲେଇ ପାଣି ହେଇଗଲା। ଏହି ସମୟରେ ତାକୁ ଗୋଟାଏ ବୁଦ୍ଧି ଦିଶିଲା। ତେଣୁ ସେ ଠେକୁଆ ତା ଘର ଭିତରକୁ ଯାଇ ବଡ଼ ପୁଅ କାନରେ ଫୁସ୍ଫୁସ୍ କରି କହିଲା। ତାପରେ ବାହାରକୁ ଆସି ବଡ଼ ପୁଅକୁ ଡାକିଲା ଓ ଚଞ୍ଚଳ ଯାଇ ନଈରୁ ପାଣି ନେଇ ଆସିବାକୁ ଆଦେଶ ଦେଲା। ପାଣି ଆସିଲା ପରେ ଖିଆପିଆ ଆରମ୍ଭ ହେବ। ରୋଷେଇ କାମ କେତେବେଳୁ ସରିଲାଣି ବୋଲି ବଡ଼ ବିନୟରେ ଠେକୁଆ ରାକ୍ଷସକୁ ଜଣାଇଲା। ଏମିତି କିଛି ସମୟ ଗଲା, କିନ୍ତୁ ସେ ବଡ଼ ପୁଅ ଆଉ ଫେରିଲା ନାହିଁ। ଏଣେ ଏ ରାକ୍ଷସ କେବଳ ଗର୍ଜନ କଲା। ଚଞ୍ଚଳ ଯାଇ ପାଣି ନେଇ ଆସିବାକୁ ଠେକୁଆ ତା ମଝିଆ ପୁଅକୁ ବି ଦୌଡ଼େଇଲା। ସେ ମଧ୍ୟ ଯାଇ ସେଇଆଡ଼େ ରହିଲା। ଏବେ ଆଉ ସେ ରାକ୍ଷସର ଧୈର୍ଯ୍ୟ ରହିଲା ନାହିଁ। ତେଣୁ ସେ ରାକ୍ଷସ ଠେକୁଆକୁ କହିଲା, ତୋତେ ଓ ତୋର ସ୍ତ୍ରୀ ପିଲାଙ୍କୁ ମୁଁ ନିଶ୍ଚୟ ଖାଇବି। ଆଉ ଗୋଟିଏ ଅପେକ୍ଷା କରିବାକୁ ଖୋସାମତ କରି ଦି ଭାଇ କ'ଣ କରୁଛନ୍ତି ଦେଖିବାକୁ ଠେକୁଆ ତା ସାନ ପୁଅକୁ ମଧ୍ୟ ପଠାଇଲା। ସାନ ପୁଅ ମଧ୍ୟ ଆଉ ନ ଫେରେ। ବାପା ତ ତା ପିଲାଙ୍କୁ କେଉଁଠି ଯାଇ ଲୁଚିବାକୁ ଶିଖେଇ ପଠେଇଛି, ସେମାନେ ଆଉ ଫେରନ୍ତେ କିପରି? ତିନି ପିଲାଙ୍କ ଉପରେ ରାଗି ଠେକୁଆ ତା ସ୍ତ୍ରୀକୁ ଧମକେଇ କହିଲା, ଚଞ୍ଚଳ ତୁ ନିଜେ ଯାଇ ପାଣି ନେଇଆ। ସାଙ୍ଗେ ସାଙ୍ଗେ ନ ଆସିଲେ ତୋତେ ମୁଁ ହାଣିଦେବି। ସ୍ତ୍ରୀ ବି ଯାଇ ତା ପିଲାଙ୍କ ସହିତ ରହିଲା। ମୁଁ ଯାଇ ପାଣି ନେଇ ଆସୁଛି ବୋଲି ରାକ୍ଷସକୁ କହି ସେ ଠେକୁଆ ନିଜେ ନଈ କୂଳକୁ ବାହାରିଲା। ଆସିଲେ ମା ପୁଅଙ୍କୁ ସେ ଉପଯୁକ୍ତ ଦଣ୍ଡ ଦେବ। ରାକ୍ଷସ ଧମକେଇଥାଏ, ଗୋଟେ ମିନିଟରେ ନ ଫେରିଲେ ସେ ସମସ୍ତଙ୍କୁ ଖାଇବ। ମିନିଟିଏ କ'ଣ, ଘଣ୍ଟାଏ ବି ଗଲା, ହେଲେ କାହାରି ଜଣକର ବି ଦେଖା ନାହିଁ। ଏଣେ ସେ ରାକ୍ଷସ ରାଗି ଅସ୍ଥିର, ଆଜି ବଂଶଯାକୁ ଖାଇବ ଗର୍ଜନ କରି ନଈ ଆଡ଼କୁ ଧାଇଁଲା। ରାକ୍ଷସ ଦେଖିଲା ସେ ନଈକୂଳରେ କେହି ବି ନାହାନ୍ତି। ଚାରିଆଡ଼େ ଖୋଜିଲା, ହେଲେ ଜଣକୁ ହେଲେ ବି ପାଇଲା ନାହିଁ। ସେ ରାକ୍ଷସ ଏଥର ବୁଝିଲା ଠେକୁଆ ତାକୁ ଠକିଛି। ଭୟରେ ସମସ୍ତେ କେଉଁଠି ନା କେଉଁଠି ଲୁଚିଛନ୍ତି। ନଈ ଅତିଡ଼ାରେ ଚାଲି ଚାଲି ରାକ୍ଷସ ଚାରିଆଡ଼କୁ ଆଖି ପକାଉଥାଏ। ଗୋଟିଏ ସ୍ଥାନରେ ରାକ୍ଷସ ଛିଡ଼ା ହୋଇଛି। ତାଙ୍କ ଫୁସ୍ଫାସ୍ କଥାବାର୍ତ୍ତା ଶୁଭିଲା। ରାକ୍ଷସ ଜାଣିପାରିଲା ବଂଶଯାକ ସମସ୍ତେ ପାଣିକୁ ଲାଗି ଗୋଟାଏ ଗାତରେ ପଶିଛନ୍ତି। ତେଣୁ ସେ ରାକ୍ଷସ ମନେ ମନେ ହସି ଗୋଟାଏ ବୁଦ୍ଧି ପାଞ୍ଚିଲା। ବଦମାସକୁ ପାଲରେ ପକେଇ ଧରିବାକୁ ହେବ। ବଣ ଭିତରେ ପଶି ସେ ରାକ୍ଷସ ଗୋଟେ ମହୁ ଫେଣା ତୋଳି ଆଣିଲା। ତା'ପରେ ନଈ କୂଳକୁ ଆସି ସେ ମହୁ ଫେଣାରୁ ଟିକିଏ ଛିଣ୍ଡାଇ ପାଣିକୁ ଫୋପାଡ଼ି ଦେଲା, ଯେପରି ତାହା ଠେକୁଆଙ୍କ ଗାତ ପାଖରେ ଭାସି ଭାସି ଯିବ। ଦିନଯାକ ତ ପେଟକୁ କିଛି ବି ଯାଇନି। ଠେକୁଆର ବଡ଼ ପୁଅ ଆଖିରେ ଯେମିତି ମହୁ ଖଣ୍ଡକ ପଡ଼ିଛି, ସେ ଆଉ ସମ୍ଭାଳି ପାରିଲା ନାହିଁ। ମୁଣ୍ଡ ଟେକି ସେଇଟାକୁ ଧରିବାକୁ ଯାଉଛି, ରାକ୍ଷସ ହାତ ବଢ଼େଇ ତାକୁ ଟେକି ଆଣିଲା, ମୁଣିରେ ପୂରାଇ ଦେଲା। ସେ ବୁଦ୍ଧି କରି ସେ ରାକ୍ଷସ ଠେକୁଆର ମଝିଆ ଓ ସାନ ପୁଅକୁ ମଧ୍ୟ ଧରିନେଲା। ଠେକୁଆ ସ୍ତ୍ରୀ ମଧ୍ୟ ଭୋକ ସମ୍ଭାଳି ନପାରି ମହୁ ଧରିବାକୁ ଯାଇ ନିଜେ ଧରାପଡ଼ିଲା। ଶେଷକୁ ରହିଲା କିଏ? ଠେକୁଆ। ରାକ୍ଷସ ଯେତେ ମହୁ ଖଣ୍ଡ ପକାଇଲା, ଠେକୁଆ ଗାତରୁ ଆଉ ନ ବାହାରେ। ଏହା ଦେଖି ରାକ୍ଷସ ପୂରା ମହୁ ଫେଣାଟା ପାଣିରେ ଛାଡ଼ିଦେଲା। ଯେତେବେଳକୁ ଠେକୁଆ ପେଟ ତ ଭୋକରେ ଖାଲି ଜଳୁଥାଏ, ତେଣୁ ସେ ଠେକୁଆ ଆଉ ସମ୍ଭାଳି ନପାରି ଯେମିତି ମୁଣ୍ଡ କାଢ଼ିଛି, ରାକ୍ଷସ ତାକୁ ଟାଣି ଆଣିଲା। ତା'ପରେ ସେ ମୁଣିକୁ ଝୁଲେଇ ଝୁଲେଇ ରାକ୍ଷସ ବଡ଼ ପାଟିରେ ହସି ହସି ଚାଲୁଥାଏ, ଆଉ ବଡ଼ ପାଟିରେ କହୁଥାଏ, ଏଥର ସମସ୍ତଙ୍କୁ ଖାଇବି, ବଢ଼ିଆ ଖାନା ମିଳିଲା ଆଜି। ତେବେ ପାଞ୍ଚଟା ଠେକୁଆ ଆଉ କାହାକୁ ଖାଇବ ସେଇ ଚିନ୍ତାରେ ରାକ୍ଷସ ପଡ଼ିଥାଏ। ମୁଣି ଭିତରେ ପଶି ସେ ଠେକୁଆମାନେ ଖାଲି ବିକଳରେ ରଡ଼ୁଥାନ୍ତି। ଗୋଟାଏ ମଣିଷଖିଆ ବଡ଼ ପେଚା ସେମାନଙ୍କ କାନ୍ଦଣା ଶୁଣିପାରିଲା। ଫଳରେ ଏ ଠେକୁଆଙ୍କ ପ୍ରତି ତା'ର ଦୟା ଆସିଲା। ଗଛ ଉପରୁ ଉଡ଼ି ଆସି ସେ ପେଚା ତା'ର ମୁନିଆ ନଖରେ ରାକ୍ଷସର ମୁହଁକୁ ରାମ୍ପୁଡ଼ି ପକାଇଲା। ରାକ୍ଷସ ରଡ଼ି ଛାଡ଼ି ତାକୁ ଘଉଡ଼େଇଲା। ରାକ୍ଷସ କାନକୁ ଖୁମ୍ପି ପେଚା କହିଲା, କାହାକୁ ଆଗ ଖାଇବୁ ଜାଣିପାରୁନୁ? ମୁଁ ତୋତେ ବତେଇ ଦେଉଛି। ଏତିକି କହି ସେ ପେଚା ରାକ୍ଷସ ପିଠିରେ ନାଉ ହୋଇ ତା କାନ୍ଧକୁ ନଖରେ ରାମ୍ପୁଡ଼ିଲା। ଏଣେ ସେ ରାକ୍ଷସ ଚିତ୍କାର କଲା, ଆରେ ଓହ୍ଲା ମୋ ପିଠିରୁ, କିଏ ତୁ? ପେଚା କହିଲା, ମୁଁ ଗୋଟାଏ ମଣିଷଖିଆ ପେଚା। ଏମିତି କହି ରାକ୍ଷସକୁ ଆଉ ଖୁମ୍ପାଇ ଦେଲା ଓ କହିଲା, ପାଇଲେ ରାକ୍ଷସ ମଧ୍ୟ ଖାଏ, କ'ଣ ବୁଝିଲୁ? ଏକଥା ଶୁଣି ସେ ରାକ୍ଷସ ଟିକିଏ ଡରିଗଲା। ଏସବୁ ଦେଖି ପେଚା ଗର୍ଜନ କଲା, ମୁଁ ତୋତେ ନିଶ୍ଚୟ ଖାଇବି, ମାତ୍ର ତା ପୂର୍ବରୁ ମୁଁ ତୋତେ ଗୋଟାଏ ବୁଦ୍ଧି ଶିଖାଉଛି, ଶୁଣ୍। ତୁ କାହାକୁ ଆଉ ଖାଇବୁ ଜାଣିପାରୁନୁ ପରା? ତେବେ ଗୋଟାଏ କଥା କର, ମଝିଆକୁ ସାନ ଠେକୁଆକୁ ଖୁଆ, ତା'ପରେ ବଡ଼ ମଝିଆକୁ ଖାଉ, ବଡ଼କୁ ମା ଠେକୁଆ ଖାଇବ, ଶେଷରେ ଠେକୁଆ ତା ସ୍ତ୍ରୀକୁ ଖାଇବ। ତାହେଲେ ଠେକୁଆ ମୋଟାସୋଟା ହୋଇଯିବ, ତା'ପରେ ଯାଇ ତୁ ସେ ଠେକୁଆକୁ ଖାଇବୁ। ରାକ୍ଷସ ଏ କଥାଟା ଶୁଣି ବେଶ୍ ଖୁସି ହୋଇଗଲା ଆଉ ପଚାରିଲା, ସେଇଠୁ କ'ଣ ହେବ? ଜୋରରେ ଗୋଟାଏ ଗୁମ୍ଫା ମାରି ପେଚା ରାକ୍ଷସକୁ କହିଲା, ମୁଁ ତୋତେ ନିଶ୍ଚୟ ଖାଇବି। ରାକ୍ଷସ ଚିନ୍ତା କରି ବାପଲୋ କହି ଭୟରେ ସେ ରାକ୍ଷସ ଭୀଷଣ ଛାନିଆ ହୋଇଗଲା। ଏହି ସମୟରେ ହଠାତ୍ ତା କାନ୍ଧରୁ ମୁଣିଟା ବି ଖସିପଡ଼ି ଫିଟିଗଲା। ତହୁଁ ସେ ଠେକୁଆମାନେ ମାରିଲେ ଡିଆଁ। ପେଚା ପିଠିରୁ ଉଡ଼ି ଆସି ରାକ୍ଷସ ମୁହଁକୁ ଖୁମ୍ପି ପକାଇଲା। ଫଳରେ ସେ ରାକ୍ଷସ ଆଉ କିଛି ବି ଦେଖିପାରିଲା ନାହିଁ। ଏହି ସୁଯୋଗରେ ଠେକୁଆମାନେ ଯାଇ ବୁଦା ଭିତରେ ଲୁଚିଗଲେ। ପେଚା ଦେଖିଲା ଠେକୁଆମାନେ ତ ନିରାପଦ ଜାଗାକୁ ଚାଲିଗଲେଣି। ତେଣୁ ସେ ପେଚା ରାକ୍ଷସକୁ କହିଲା, ପଳା ଆଜି, ତୋତେ ମୁଁ ଏତିକିରେ ଛାଡ଼ିଦେଲି। ହଠାତ୍ ଏସବୁ କ'ଣ ଘଟିଗଲା ବୋଲି ରାକ୍ଷସ କିଛି ବି ବୁଝିପାରୁନଥାଏ। କିଛି ସମୟ ପରେ ତା'ର ହୋସ୍ ହେଲା, ଯାହାକି ବଢ଼ିଆ ଖାନାଟା ମାଟି ହୋଇଗଲା। ଚିନ୍ତା କରି ଲାଭ ବା କ'ଣ? ଆଉ କେଉଁଠି କ'ଣ ମିଳିବ ଖୋଜିବାକୁ ସେ ରାକ୍ଷସ ଝାଡ଼ିଝୁଡ଼ି ହୋଇ ଉଠିଲା।